ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବିସ୍କିଟ୍ ରେସିପି। ତ ସେ ରେସିପିଟି ହେଉଛି ଅଟା ଚିନି ବିସ୍କିଟ୍ ରେସିପି, ଯାହାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ବିସ୍କିଟ୍କୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ରଖି ଏନ୍ଜୟ ବି କରିପାରିବେ। ଆଉ ବହୁତ କମ୍ ସାମଗ୍ରୀରେ, କମ୍ ଟାଇମ୍ରେ ବନି ରେଡ଼ି ହେଇଯିବ। ବହୁତ ହି ଖାସ୍ତା ଆଉ କ୍ରିସ୍ପି ବିସ୍କିଟ୍। ତ ସେଇ ବିସ୍କିଟ୍ଟି ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି। ତ ଏଇଠି ଅଟା ଚିନି ବିସ୍କିଟ୍ ବନାଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ରେ ମାପିକି 2 କପ୍ ନେଇନେବି ଅଟା। ତ ଏଇଠି ମୁଁ ମେଜରମେଣ୍ଟ କପ୍ରେ ମାପିକି ଅଟା ନେଇଛି। ଯଦି ଆପଣଙ୍କ ପାଖରେ ଏଇଭଳିଆ ମେଜରମେଣ୍ଟ କପ୍ ନାହିଁ, ତାହେଲେ ଆପଣମାନେ ଯେକୌଣସି ଗିନା କିମ୍ବା ଆମେ ଯେଉଁ ପିଇଥାଉ ଚାହା କପ୍, ସେଥିରେ ମାପିକି ବି ନେଇପାରିବେ। ତାପରେ ସେଇ ସେମ୍ କପ୍ରେ ମାପିକି ଏଇଠି ମୁଁ ନେଇ ନେଉଛି ଗୋଟେ କପ୍ ସୁଜି। ତ ଯଦି ଆପଣମାନଙ୍କୁ ସୁଜି ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଇଠି ସୁଜିକୁ ସ୍କିପ୍ ବି କରିପାରିବେ। ବଟ୍ ସୁଜି ଦେଇଥିଲେ ଆମର ବିସ୍କିଟ୍ଟି ବହୁତ ହି କ୍ରିସ୍ପି ହେଇଥାଏ। ତାପରେ ଏଥିରେ ଦେଖନ୍ତୁ, ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ମୁଁ 4 ବଡ଼ ଚାମଚ ଗୁଆ ଘିଅକୁ ଭଲ ଭାବରେ ମେଲ୍ଟ କରେଇ ନେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ତ ଏଇଠି ଆପଣମାନେ ଗୁଆ ଘିଅ ବଦଳରେ ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହେଁ, ତାହେଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତାପରେ ଏଇସବୁକୁ ମୁଁ ଏବେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ମାନେ ଏଇଠି ମୁଁ ଘିଅ, ସୁଜି ଆଉ ଅଟାକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁତକ ମିଶାଇ ନେଇଛି। ତ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ ଭଲ ଭାବରେ କେଉଁ ଭଳିଆ ମିଶିଛି। ତ ଏଇଠି ମୁଁ ମୁଠା କଲାକୁ ଦେଖନ୍ତୁ, ଆମର ସବୁ ମିଶ୍ରଣ ଗୁଡ଼ିକୁ ଏଇଭଳିଆ ଚେକା ହେଇଯାଉଛି। ତ ଏଇଭଳିଆ ହିଁ ହେବା ଦରକାର। ଏଇଭଳିଆ ହେଲେ ଆମର ବିସ୍କିଟ୍ଟି କ୍ରିସ୍ପି ହେବ ଆଉ ବହୁତ ହି ଖାସ୍ତା ହେବ। ଯଦି ଏଇଭଳିଆ ହେଇନି, ତାହେଲେ ଆପଣମାନେ ଆଉ ଟିକେ ଘିଅ ଆଡ଼୍ କରି ଏଇଭଳିଆ ବନେଇ ପାରିବେ। ତାପରେ ଏବେ ନେକ୍ସଟରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଅଟା, ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ନେଇ ନେଉଛି ଚିନି। ତ ଚିନି ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ କମ୍ ବେଶୀ ବି କରିପାରିବେ, ବଟ୍ ବିସ୍କିଟ୍ଟି ଟିକେ ମିଠା ହେଲେ ହିଁ ଭଲ ଲାଗେ। ତାପରେ ଦେଖନ୍ତୁ, ସେଇ ସେମ୍ କପ୍ରେ ମାପିକି ଏଇଠି ମୁଁ ଗୋଟେ କପ୍ ନେଇ ନେଉଛି କ୍ଷୀର। ତ ଏଇଠି ଚିନି ସହିତ କ୍ଷୀରକୁ ମୁଁ ଅଧା ମିଶାଇବି, ମାନେ ଏଇଠି ଆମର ଚିନି ଅଧା ରହିବ ଆଉ କ୍ଷୀର ସହିତ ଅଧା ମିଶିବ। ତ ଏଇଭଳିଆ ଦେଖନ୍ତୁ, ଅଧା ଚିନି ଆମର କ୍ଷୀର ସହିତ ମିଶିଯାଇଛି ଆଉ ଅଧା ଚିନି ସେଇଭଳିଆ ଅଛି, ଦେଖିପାରୁଥିବେ ଆପଣମାନେ। ତାପରେ ଏବେ ଚାଲନ୍ତୁ ନେକ୍ସଟକୁ ଯିବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆମର ମିକ୍ସଚରକୁ ନେଇ ନେଇଛି, ମାନେ ଅଟା, ସୁଜି ଆଉ ଘିଅର ମିକ୍ସଚରକୁ ସେଥିରେ ଦେଇଦେଉଛି ଏଇଠି ଆମର କ୍ଷୀର। ତ ଏଇ ଦେଖନ୍ତୁ, ଗୋଟା ଗୋଟା ଚିନି ବି ଅଛି। ଏଇଭଳିଆ ରହିଲେ ଆମର ଅଟା ଚିନି ବିସ୍କିଟ୍ରେ ବହୁତ ହି ଟେଷ୍ଟି ଲାଗିବ ଚିନି ଗୁଡ଼ିକୁ। ତ ଏଇ ଦେଖନ୍ତୁ, ଅଧା କ୍ଷୀର ଦେଇକି ମୁଁ ଫାଷ୍ଟ ମିଶାଇ ନେଉଛି ହାତ ସାହାଯ୍ୟରେ। ତାପରେ ଆଉ ଯେତିକ କ୍ଷୀର ଅଛି, ତାକୁ ବି ମୁଁ ସବୁ ଦେଇଦେଉଛି। ତ ଏଇଠି ଆମର ଚିନିକୁ ପୁରା ମେଲ୍ଟ କରିବାର ନାହିଁ, ଅଧା ମେଲ୍ଟ କରାଇବାର ଅଛି କ୍ଷୀର ସହିତ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଡ ସେପ୍ ଏଇଭଳିଆ ଦେଇଦେଇଛି। ଏଇ ଦେଖନ୍ତୁ, ଆମର ଡ ବନିକି ରେଡ଼ି ବିସ୍କିଟ୍ ପାଇଁ। ତ ଏଇଠି ମୁଁ ଆପଣମାନଙ୍କୁ ଡ ଦେଖାଉଛି। ତ ପୁରା ଆମର ନରମ ହେବନି, ଡ ଟିକେ ଟାଣ ରହିବା ଦରକାର। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାକି ନେଇ ନେଇଛି ଆଉ ବେଲୁଣି ନେଇ ନେଇଛି। ଏବେ ଏଥିରେ ମୁଁ ଡକୁ ଦେଇଦେବି। ତ ଯେହେତୁ ମୋର ବଡ଼ ଡ, ତ ଏଇ ଡକୁ ମୁଁ ଦୁଇ ଭାଗରେ ସେପାରେଟ୍ କରିନେବି। ତ ଏଇଭଳିଆ ଦେଖନ୍ତୁ, ମୁଁ ଦୁଇ ଭାଗରେ ସେପାରେଟ୍ କରିନେଉଛି। ତ ଗୋଟେ ଡକୁ ମୁଁ ରଖିଦେବି ଆଉ ଗୋଟେ ଡରେ ବନେଇବି। ତ ଏଇ ଡକୁ ମୁଁ ଏବେ ବେଲୁଣି ସାହାଯ୍ୟରେ ବେଲି ନେବି। ଦେଖନ୍ତୁ ଏଇଭଳିଆ। ତ ଏଇଭଳିଆ ଦେଖନ୍ତୁ, ମୁଁ ଗୋଲ ସେପ୍ରେ, ଗୋଟେ ବଡ଼ ଗୋଲ ସେପ୍ରେ ବନେଇ ନେବି, ମାନେ ବେଲି ନେବି। ତ ଏଇଭଳିଆ ଦେଖନ୍ତୁ, ଏଇଠି ମୁଁ ଗୋଲ ସେପ୍ ବନେଇ ନେଇଛି ଡଟିକୁ। ତ ଏଇଠି ମୁଁ ଡଟି ଟିକେ ମୋଟା ରଖିଛି। କେତେ ମୋଟା ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏଇଠି ଦେଖନ୍ତୁ, ଏଇଠି ବିସ୍କିଟ୍ର ସେପ୍ ଦେବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଗୋଲ ଗୋଲ ଡଟିକୁ କଟ୍ କରି ନେଉଛି ଏଇଭଳିଆ। ଆପଣମାନେ ଯେକୌଣସି ସେପ୍ ବି ଦେଇପାରିବେ, ସ୍କୋୟାର ସେପ୍ ବି ଦେଇପାରିବେ। ତ ଏଇ ଦେଖନ୍ତୁ, ସେପ୍ ଦେଇସାରିଲା ପରେ ଏକ୍ସିସ୍ ଅଟା ଗୁଡ଼ିକୁ ମୁଁ ଏଥିରୁ ବାହାର କରି ନେଉଛି। ତ ଏଇ ଦେଖନ୍ତୁ, ତ ଏଗୁଡ଼ିକୁ ଆମେ ପରେ ୟୁଜ୍ କରିବା ସେଇ ଆମର ବିସ୍କିଟ୍ ବନେଇବାରେ। ତାପରେ ଦେଖନ୍ତୁ, ଏବେ ମୁଁ ଗୋଟେ ଡ ବାହାର କରି ଆପଣମାନଙ୍କୁ ଦେଖାଉଛି। ତ ଏତିକି ହିଁ ଆମର ଦେଖନ୍ତୁ ବିସ୍କିଟ୍ର ଡର ମୋଟାଇଟା ରହିବା ଦରକାର, ମାନେ ଏତିକି ହିଁ ମୋଟା ରହିବା ଦରକାର। ତାପରେ ଉପରୁ ମୁଁ ଟିକେ ଛୁରୀ ସାହାଯ୍ୟରେ ଡିଜାଇନ୍ ବନେଇ ନେଉଛି। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣମାନେ ଚାହାନ୍ତି ବନାନ୍ତୁ, ନହେଲେ ଆପଣମାନେ ସିମ୍ପଲି ସେମିତିକା ରଖିପାରିବେ। ତ ସବୁତକ ଡକୁ ମୁଁ ଏଇଭଳିଆ ବନେଇ ନେବି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ସବୁତକ ଅଟାର ଡକୁ ମୁଁ ବନେଇ ନେଇଛି। ତ ଏଇଠି ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ତ ବିସ୍କିଟ୍ ପାଇଁ ଆମର ଡଟି ଏତିକି ହିଁ ମୋଟା ରହିବା ଦରକାର। ତାପରେ ଏବେ ଚାଲନ୍ତୁ ଏଗୁଡ଼ିକୁ ଆମେ ଛାଣି ନେବା। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ସେଥିରେ କିଛି ତେଲ ଦେଇଦେଇଛି। ତ ତେଲକୁ ମୁଁ 10ରୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଆମର ବିସ୍କିଟ୍ର ଡ ଗୁଡ଼ିକୁ ଦେଇଦେବି। ତ ଏଇଠି ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋରେ ହିଁ ରଖିବେ, ନହେଲେ ବିସ୍କିଟ୍ ଗୁଡ଼ିକୁ ଯଦି ଆପଣମାନେ ପୁରା ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ଉପରୁ ପଡ଼ିଯିବ, ଭିତରୁ ବିଲକୁଲ ବି ହେବ ନାହିଁ। ତ ଏବେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବି। ତ ଏଇଠି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଟିକେ।
ଟିକେ ଟିକେ ହେଇ ଆସିଲାଣି। ଆଉ ଗୋଟେ ପଟକୁ ମୁଁ ଓଲଟେଇ ଦେଉଛି। ତ ଆଉ 10 ମିନିଟ୍ ପାଇଁ ୟାକୁ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ପୁରା ଗୋଲ୍ଡେନ୍ କଲର୍ ଆମର ହେଇଗଲାଣି। ତ ମୁଁ ସେଇ ଲୋ ଫ୍ଲେମ୍ରେ ହିଁ ବନେଇଛି 15 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆମର ବିସ୍କିଟ୍ର ହେଇଯାଇଛି। ତ ଏଇଭଳିଆ ସବୁତକ ବିସ୍କିଟ୍କୁ ମୁଁ ଛାଣି ନେବି। ତ ଏଇ ଦେଖନ୍ତୁ, ସବୁତକ ବିସ୍କିଟ୍କୁ ମୁଁ ଛାଣି ନେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକି ଆମର ବିସ୍କିଟ୍ର ଡ ଅଛି, ତାକୁ ମୁଁ ଏଇ ତେଲରେ ଛାଣି ନେବି। ତ ଏଇ ଦେଖନ୍ତୁ, ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ବିସ୍କିଟ୍ ଗୁଡ଼ିକୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅଟା ଚିନିର ବିସ୍କିଟ୍ ଆମର ଦେଖିପାରୁଥିବେ ଆପଣମାନେ, ବହୁତ ହି ଟେଷ୍ଟି ଲାଗେ। ଉପରେ ତାର ଯେଉଁ ଚିନି ଅଛି ଦେଖନ୍ତୁ, ଦାନା ଦାନା ଗୁଡ଼ିକୁ, ସେଗୁଡ଼ିକୁ ଦେଖିବା ପାଇଁ ବି ସୁନ୍ଦର ଲାଗେ ଆଉ ଖାଇବା ପାଇଁ ତ ଆହୁରି ବଢ଼ିଆ ଲାଗେ। ତ ବହୁତ ହି କ୍ରିସ୍ପି ଆଉ ଖାସ୍ତା ବନି ରେଡ଼ି ହେଇଥାଏ। ତ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗି ବି ଦେଖାଉଛି। ଏଇ ଦେଖନ୍ତୁ, କେତେ ଇଜିଲି ଭାଙ୍ଗିଗଲା, ଭିତରେ ବିଲକୁଲ ବି କଞ୍ଚା ନାହିଁ, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆପଣମାନେ ଏଗୁଡ଼ିକୁ ପିଲାମାନଙ୍କର ଟିଫିନ୍ ହେଉ, ହଜବେଣ୍ଡଙ୍କର ଟିଫିନ୍ ହେଉରେ ଦେଇପାରିବେ, ଆଉ ୟାକୁ ଆପଣମାନେ ସ୍ନାକ୍ସରେ ବି ପିଲାମାନଙ୍କୁ ଦେଇପାରିବେ। ବହୁତ ହି ଇଜିଲି ବନି ରେଡ଼ି ହେଇଯାଏ, ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ସାମଗ୍ରୀରେ। ବାସ୍ ଟିକେ ଆପଣମାନେ ଭାଗ ମାପକୁ ଯଦି ଧ୍ୟାନ ଦେଇ ବନେଇବେ, ତାହେଲେ ଆପଣମାନଙ୍କର ପରଫେକ୍ଟ ବିସ୍କିଟ୍ ବନି ରେଡ଼ି ହେଇଯିବ। ଆଉ ହଁ, ୟାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ବି ରଖି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଏନ୍ଜୟ ବି କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି।
ନମସ୍କାର।